ନିଜର କଳା କାରନାମାକୁ ଲୁଚାଇବା ପାଇଁ ସାମ୍ବାଦିକଙ୍କ ପକେଟରେ ଲାଞ୍ଚ ଗୁଞ୍ଜିବାକୁ ଚେଷ୍ଟା କଲେ, ଆଉ ଲାଞ୍ଚ ନ ନେବାରୁ ରାଗିଗଲେ ପ୍ରଧାନ ଶିକ୍ଷକ। ଉତ୍ତେଜିତ ହୋଇ ଗାଳିଗୁଲଜ କରିବା ସହ ହତ୍ୟା ଧମକ ମଧ୍ୟ ଦେଲେ, ଯାହାକୁ ନେଇ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକ ସଂଘ। ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ସାନକୋଦଣ୍ଡା ୟୁପି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଧୀର ବେହେରାଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଆସିକା ସିଡିପିଓ ଅଫିସରେ ସୁପରଭାଇଜର ଭାବେ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରି ଆସୁଛନ୍ତି। ଏହା ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ କୁମାର ସ୍ୱାଇଁଙ୍କ ନଜରକୁ ଆସିଥିଲା। ଏହାପରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ପ୍ରଦୀପ। ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ଭଞ୍ଜନଗର ତହସିଲଦାରଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାଞ୍ଚ ପରେ ଚାକିରି ଚାଲିଯିବା ଭୟରେ ସଂଯୁକ୍ତା ବେହେରାଙ୍କ ସ୍ୱାମୀ ସୁଧୀର ସାମ୍ବାଦିକ ପ୍ରଦୀପ ସ୍ୱାଇଁଙ୍କ ପାଖକୁ ଯାଇ ଜୋର ଜବରଦସ୍ତ ତାଙ୍କ ପକେଟରେ ଟଙ୍କା ଭର୍ତ୍ତି ଏକ ଲଫାଫା ରଖିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଏହାକୁ ପ୍ରଦୀପ ଗ୍ରହଣ ନ କରିବାରୁ ପ୍ରଧାନ ଶିକ୍ଷକ ରାଗରେ ଗରମ ହୋଇଯାଇଥିଲେ। ଏଠାରେ ସଂଯୁକ୍ତା ସାହୁଙ୍କ ଚାକିରିକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସୁଧୀର ବେହେରାଙ୍କ ସ୍ତ୍ରୀ ସଂଯୁକ୍ତା ଜଣେ ଶୁଣ୍ଢି ଜାତିର ହୋଇଥିବା ବେଳେ ସେ ଓବିସି କ୍ୟାଟାଗୋରୀରେ ଆସୁଛନ୍ତି। ହେଲେ ସୁଧୀର ବେହେରାଙ୍କୁ ବିବାହ ପରେ ସେ ସଂଯୁକ୍ତା ସାହୁରୁ ସଂଯୁକ୍ତା ବେହେରା କରି ନିଜକୁ ଏସ୍ସି ଜାତିରେ ପରିଣତ କିପରି କରିପାରିଲେ, ଯାହା ଏକ ଆଇନଗତ ଅପରାଧ। ସଂଯୁକ୍ତା ସାହୁ ଶୁଣ୍ଢି ଜାତିର ହୋଇଥିବା ବେଳେ ଜାଲ ଏସ୍ସି ପ୍ରମାଣପତ୍ର ହାସଲ କରି ଦୀର୍ଘ ବର୍ଷ ଧରି ସରକାରଙ୍କ ଆଖିରେ ଧୂଳି ଦେଇ ମୋଟା ଅଙ୍କର ଟଙ୍କା ଲୁଟି ଚାଲିଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ସାମ୍ବାଦିକ ସଂଘ। ଆଉ ଏହାର ତଦନ୍ତ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ଉଠିଛି। ତେବେ ଏହାକୁ ଲୋକଲୋଚନକୁ ଆଣିଥିବା ସାମ୍ବାଦିକଙ୍କୁ ହତ୍ୟା ଧମକ ଦିଆଯାଉଥିବା ବେଳେ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଭଞ୍ଜନଗରରୁ ରାଜେଶଙ୍କ ରିପୋର୍ଟ, ସୂଚନା ଟିଭି।